ମଥାରେ ଲାଲ ସିନ୍ଦୂର, ହାତରେ ଶଙ୍ଖା, ଫଳମୂଳ ପୂଜା ସାମଗ୍ରୀ ଧରି ସାବିତ୍ରୀ ବ୍ରତ ପାଳୁଛନ୍ତି ଏମାନେ। ପ୍ରତିଟି ସଧବାଙ୍କ ଭଳି କିନ୍ନରମାନେ ମଧ୍ୟ ପାଳୁଛନ୍ତି ସାବିତ୍ରୀ। ହେଲେ ଆପଣ ଭାବୁଥିବେ ଏମାନଙ୍କର ତ ସ୍ୱାମୀ ନାହାନ୍ତି, ଏମାନେ କାହା ପାଇଁ ରଖିଛନ୍ତି ବ୍ରତ, କାହା ପାଇଁ ମାଖିଛନ୍ତି ସିନ୍ଦୂର? ଏହାର ଉତ୍ତର ତାଙ୍କ ମୁହଁରୁ ହିଁ ଶୁଣି ନିଅନ୍ତୁ।
ନା, ମୁଁ ତ ବିବାହିତ ନୁହଁ, କିନ୍ତୁ ମୁଁ ମୋ ଗୁରୁ ପାଇଁ ସାବିତ୍ରୀ ବ୍ରତ ପାଳନ କରୁଛି। ମୋ ଗୁରୁ ଯେହେତୁ ମୋ ଇହକାଳ ପରକାଳ ଦେବତା ମୋ ଗୁରୁ, ସେଥିପାଇଁ ମୋ ଗୁରୁ ପାଇଁ ମୁଁ ସାବିତ୍ରୀ ବ୍ରତ ପାଳନ କରିବି।
ଶୁଣିଲେ ତ, ମୁଁ ସଧବା ନୁହେଁ, ହେଲେ ଗୁରୁଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରୁଛି। ଗୁରୁଙ୍କ ଦୀର୍ଘାୟୁ ମନାସି ନିର୍ଜଳା ଉପବାସ କରିଛି। ସଧବା ନହେଲେ କ'ଣ ହେଲା, ଗୁରୁଙ୍କ ପ୍ରତି ଅସୀମ ସମ୍ମାନ ଏମାନଙ୍କୁ ସଧବା ରୂପରେ ସଜାଇ ଦେଇଛି। ଆଉ ଏମାନେ ଧାରଣ କରିଛନ୍ତି ସାବିତ୍ରୀଙ୍କ ରୂପ। ପୁରା ରୀତିନୀତି ଅନୁସାରେ ରଖିଛନ୍ତି ବ୍ରତ। ରାଜଧାନୀ ଭୁବନେଶ୍ୱର ଏହି ଚିତ୍ର ସମସ୍ତଙ୍କ ପାଇଁ ନୂଆ କଥା ହୋଇଥାଇପାରେ, ହେଲେ ଦୀର୍ଘ 15 ବର୍ଷ ହେଲା ପ୍ରତି ସାବିତ୍ରୀରେ ଏମାନେ ସଧବା ବେଶରେ ଗୁରୁଙ୍କ ପାଇଁ ରଖିଥାନ୍ତି ନିର୍ଜଳା ଉପବାସ।
ଆମେ ସାବିତ୍ରୀ ବ୍ରତ ପାଳନ କରିଥାଉ। ଆମେମାନେ ଆମମାନଙ୍କ ଗୁରୁମାନଙ୍କ ପାଇଁ ଆଗରୁ ଏ ବ୍ରତ ପାଳନ କରୁଥିଲୁ, କାହିଁକି ନା ଯେହେତୁ ସ୍ୱାମୀଙ୍କ ପାଇଁ ଏ ବ୍ରତ କରାଯାଏ ବୋଲି ଆମ ପୁରାଣ କୁହେ। ସ୍ୱାମୀର ଅର୍ଥ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଭୁ, ଯିଏକି ଆମ ସହିତ ସଦାସର୍ବଦା ଥାଆନ୍ତି ଏବଂ ଆମକୁ ଅନେକ ବିପଦରୁ ରକ୍ଷା କରନ୍ତି। ତ ସେମିତି ଆମେମାନେ ଯେତେବେଳେ
ଗୁରୁ ହିଁ ଆମ ସ୍ୱାମୀ, ଗୁରୁ ହିଁ ଆମ ଭଗବାନ। ଆମେ ପ୍ରତିବର୍ଷ ଗୁରୁଙ୍କ ପାଇଁ ସାବିତ୍ରୀ ପାଳନ କରୁ। ଗୁରୁଙ୍କୁ ହିଁ ଇହକାଳ ପରକାଳର ଦେବତା ମାନି ତାଙ୍କ ଦୀର୍ଘାୟୁ କାମନା କରୁ। ସତରେ ଏହି ଦେଶ, ଏହି ରାଜ୍ୟ ତ ଏଇଥିପାଇଁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏଠି ପରମ୍ପରା କାହାକୁ ବାନ୍ଧି ରଖେନି, ବରଂ ପରମ୍ପରା ସାଜେ ସମ୍ପର୍କର ସେତୁ, ଭଲ ପାଇବାର ସୁଯୋଗ, ସମ୍ମାନର ଅବସର। ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।